ନମସ୍କାର, welcome to my channel. ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ବନାରସ ଟ୍ରିପ୍ର ଫୁଡ଼୍ ବ୍ଲଗ୍ରେ। ତ ସେମିତି ତ ବହୁତ କିଛି ଅଛି ଦେଖାଇବା ପାଇଁ, କିନ୍ତୁ ଯାହା ଯାହା ସମ୍ଭବ ହେଲା 2 ଦିନ ଭିତରେ ମୁଁ ଯାହା ଖାଇଛି ସେ ସବୁକୁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ରେ। ଆଶା କରୁଛି ଭଲ ଲାଗିବ। ଯେବେ ବି ଆପଣମାନେ ବନାରସ ଯିବେ, ଏଇସବୁ ଖାଇବାକୁ ଡେଫିନେଟଲି ଟ୍ରାଏ କରିବେ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଯେତେବେଳେ ଆମେ ଖାଇଥିଲୁ ଗୋଟେ ମିଠା। ସ୍ୱିଟ୍ସରୁ ଆରମ୍ଭ କରିବା ଚାଲନ୍ତୁ। ବହୁତ ହିଁ ବଢ଼ିଆ ରବଡ଼ି, ୟମ୍ମି ଆଉ ମିଠା ଟେଷ୍ଟି। ଆମେ ଏ ମିଠା ସବୁ ଟ୍ରାଏ କରିଥିଲୁ କାଲ ଭୈରବ ମନ୍ଦିର ପାଖରେ। ତାପରେ ଯାଇ ପହଞ୍ଚିଲୁ ବନାରସର ଫେମସ୍ କଚୋଡ଼ି ଖାଇବା ପାଇଁ। ତାହେଲେ ଚାଲନ୍ତୁ, ବହୁତ ପ୍ରକାର କଚୋଡ଼ି ମିଳେ ଏଠି। ଏଠି ଆପଣମାନେ ହିଙ୍ଗ କଚୋଡ଼ି ବି ଖାଇପାରିବେ, ପ୍ଲେନ୍ କଚୋଡ଼ି ବି। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା। ଆମେ ଗଲୁ 100 ବର୍ଷ ତଳ ପୁରୁଣା ମଧୁର ଭଣ୍ଡାରରେ।
हाँ, वो बात तो सही है। हम लोग को जहाँ मिल जाए, खाली यूट्यूब में देख के नहीं हम लोग। और ये बोलो, आलू कचौड़ी।
हाँ, आलू कचौड़ी चना है।
अच्छा, और ये चटनी?
ये चने के साथ।
अच्छा, चने वाला है। अच्छा, और ये चटनी।
ये जलेबी है।
हाँ, और ये मलाई क्या है?
दही, दही।
अच्छा।
3 प्लेट सब्जी कचौड़ी, 2 प्लेट आलू कचौड़ी। पूरे बनेगा पूरे।
ଖାଇବା ବିଷୟରେ ମୋର ଏତେ ନଲେଜ ନଥାଏ କି କେଉଁ ଜାଗାରେ କେମିତି ମିଳିବ, କେଉଁ ଜାଗାରେ ଭଲ ମିଳିବ କି ନାହିଁ, କ'ଣ ଖାଇବା କେଉଁ ସହରକୁ ଗଲେ। କିନ୍ତୁ ମୋ ହଜବେଣ୍ଡ ଅଭିନବ ବହୁତ ବେଶୀ ଭଲ ପାଆନ୍ତି ଖାଇବା ଜିନିଷକୁ। ଫୁଡ଼ି, ଟେଷ୍ଟରେ ବେଶୀ କମ୍ପ୍ରମାଇଜ୍ ବିଲକୁଲ ବି କରନ୍ତିନି, ନା ଘରେ ନା ବାହାରେ। ତ ସେ ହିଁ ଏସବୁ ଜିନିଷ କଲେକ୍ଟ କରିକି ମୋତେ ନେଇକି ଯାଇଥିଲେ ଏଇ ଜାଗାକୁ। ଚାଲି ଚାଲି ଖୋଜି ଖୋଜି ଆମେ ଯାଇକି ପହଞ୍ଚିଥିଲୁ। ଛୋଟ ଛୋଟ ଜାଗା ଗୁଡ଼ାକ, କିନ୍ତୁ ଦେଖନ୍ତୁ ଏତେ ବେଶୀ ଟେଷ୍ଟ ଥିଲା କି ମୁଁ କ'ଣ କହିବି। ମୋତେ ତ ଆଲୁ କଚୋଡ଼ି ବହୁତ ଭଲ ଲାଗିଲା। ଶୁଣନ୍ତୁ ଓନରଙ୍କ ମୁହଁରେ କିଛି କଥା। ଲକିଲି ଅଙ୍କଲଙ୍କ ସହିତ ଆମର ଦେଖା ହେଇଗଲା। ସେ ତାଙ୍କ ଟୋଟାଲ ହିଷ୍ଟ୍ରିଟା ଆମକୁ ଶୁଣେଇଲେ। ମୋତେ ବି ବହୁତ ଭଲ ଲାଗିଲା ଶୁଣିକି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି 100 ବର୍ଷ ତଳର ଏ ଦୋକାନଟି କେତେ କାହାଣୀ ୟାର।
अंकल, क्या दादा?
मेरा नाम मोहनलाल गुप्त।
अच्छा, और कितना साल हो गया इस शॉप को, दुकान को?
70 साल करीब हो रहा है।
और यहाँ पे जो हम फोटो देख रहे थे?
हाँ, फोटो देख रहे हैं, प्रथम राष्ट्रपति से लेके प्रथम का नाम प्रधानमंत्री से लेकर उसके बाद सेकंड, थर्ड, सबके साथ हमारे पिताश्री जो है सबको खिलाया है, उनके साथ फोटो है।
सबको खिलाया है ये मतलब?
हाँ, प्रथम राष्ट्रपति, प्रथम अथवा का नाम प्रधानमंत्री, सेकंड आपके रहे लाल बहादुर शास्त्री, उसके बाद थर्ड रहे आपके इंदिरा गांधी।
घर अच्छा।
देखिए, सभी को खिलाया गया है नेहरू जी के साथ भी हमारे पिताजी का फोटो है।
सबका। अच्छा, ठीक है।
बनारस में आए हैं तो इनको बनारस में हम लोग पार्टी दिए हैं अपना। पार्टी हम लोग नहीं दिए हैं, पार्टी दी, हमारा ही व्यवस्था था सब खाने पीने का।
जी जी
और उसमें हमारे पिताजी का साथ मिलकर।
अच्छा, ठीक है, धन्यवाद।
मैदे की है, इसमें आलू का मसाला भरा हुआ है। ये मसालेदार चना है और ये ग्रीन चटनी है धनिया की।
हाँ हाँ
और ये देखिए, इमली गुड़ की चटनी है मीठी। इसको बोलते हैं आलू कचौड़ी चना।
अच्छा।
तो ले जाओ, ले लो। अनिल।
अच्छा, ये जो कचौड़ी, ये वाली प्लेन वाली है क्या?
ये उड़द की दाल की हींग की कचौड़ी।
इसको वेड़वी कचौड़ी बोलते हैं, वेड़वी कचौड़ी।
वेड़वी कचौड़ी, ये इस उड़द की दाल की हींग की कचौड़ी।
हाँ।
ये खाने के बाद मांगूंगा।
ବଟ୍ ସବଜିଟା ବଢ଼ିଆ ଅଛି।
ବାବା ଯେନ୍ ଆଣିଥିଲେ ଆଶ୍ରମଟା ଆଉଥିଲା।
ହିଙ୍ଗ ବଡ଼ା।
ଏଇନେ ଦେଖ, ମେନ୍ ଜିନିଷ ଏଇଟା ଉଠା ଦେଖ, ଲାଲ ବାହାଦୁର ଶାସ୍ତ୍ରୀ ଖାଉଛୁ ଆମେ।
ଫଟୋଟା ସାଇଜରେ ଉଠା।
ନାଇଁ, ହେଉଛି ଆଲୁ କଚୋଡ଼ିଟା ବହୁତ ହି ୟମ୍ ଲାଗୁଛି।
ମିଠା କାହା କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। କଚୋଡ଼ି ଖାଇସାରିଲା ପରେ ମୁଁ ଦେଖିଲି ଖୁଆରେ ତିଆରି ଏ ମିଠାଟାକୁ ସାଇଜ୍ ସାଇଜ୍ରେ ତାଙ୍କ କାରିଗର କାଟୁଥିଲେ। ମୋତେ ତ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ଭିଡ଼ିଓଟା ନେଇଗଲି।
ଚାଲନ୍ତୁ ଏବେ କିଛି ସରବତ ପିଇବା। ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଏଇଟା ଖରା ମାସର, ସେଇଥିପାଇଁ ଆପଣମାନଙ୍କୁ ଏ ଆମ୍ ପନ୍ନାଟା ବହୁତ ମାତ୍ରାରେ ଦେଖିବାକୁ ମିଳିବ ଆଉ ବହୁତ ହି ୟମି ଆଉ ଟେଷ୍ଟି ସେଠିକାର, ନିଶ୍ଚୟ ଟ୍ରାଏ କରିବେ।
ଏତେ ଏତେ।
ସିମ୍ପଲ୍ ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ କଳା ଲୁଣ।
ବଢ଼ିଆ। ବଟ୍ ଏଠି ନା ଲୁଣି ହିଁ ବନାନ୍ତି, ମାନେ ଚିନି ମିନି ପଡ଼େନି, ସେଟା ଭଲ ଲାଗୁଛି।
ଚିନି नहीं ପଡ଼େ କେବେ ବି।
ନାଇଁ, ଭଲ ଲାଗୁଛି।
କେବେ ବି ଚିନି ଏଥିରେ ପଡ଼େ ହିଁ नहीं। ଏତେ ଥଣ୍ଡାଟା ଲୁନିଆଟା ହେଇଛି।
ପରଫେକ୍ଟ।
ପୁରୁଣା ରାଜୁ।
ତାପରେ ପହଞ୍ଚିଗଲୁ ବନାରସର ଫେମସ୍ ପହଲୱାନ ଲସ୍ସି।
ଫେମସ୍ ପହଲୱାନ ଲସ୍ସି ବାଲା ଯେଉଁ କୁହନ୍ତି, ମଲାଇ ମାର୍କେ ଲସ୍ସି ବାଲା, ଏଇଟା ସେଇ ଜାଗାଟା। ବାରାଣାସୀରେ ମୁଁ ପହଞ୍ଚି ଯାଇଛି। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଠଣ୍ଡାଇ ପିଏ, ତ ଲସ୍ସି ଫାଇନାଲି ମୁଁ ଏଠି ଦେଖନ୍ତୁ କେମିତି ଡାକୁଛନ୍ତି, ଲସ୍ସି ଯଦି ପିଇବାର ଅଛି ତାହେଲେ ଆସନ୍ତୁ। ଏଇଟା ହେଉଛି ଲସ୍ସି ରବଡ଼ି ମାର୍କେ, ସେଟା ପିଆଯାଉଛି। ଚାଲ ମୁଁ ଟିକେ ଟ୍ରାଏ କରେ କେମିତି ଲାଗୁଛି।
भैया, चार लस्सी पैक कर दीजिए। एक लस्सी और देना है ना?
ମିଠାଟା ପୁରା ପରଫେକ୍ଟ, ନା ବେଶୀ ନା କମ୍। ଦହି ଉପରେ ରବଡ଼ି, ଏମିତି କମ୍ବିନେସନ୍ କେବେ ଖାଇଛନ୍ତି? ନିଶ୍ଚୟ ଖାଇଥିବେ, ନ ଖାଇଥିବେ ତ ଟ୍ରାଏ କରନ୍ତୁ।
हाँ।
ये ऊपर में डाला मलाई। मलाई, इसके बाद डालेंगे रबड़ी।
अच्छा, एक का कितना रुपया?
50 ईच।
और कितने साल से आपका दुकान है यहाँ?
तीसरी पीढ़ी है।
अरे बाप रे, तीसरी पीढ़ी। ଏ ଜାଗାର ନାଁଟା କ'ଣ କି ଅଭିନବ?
ये जगह के नाम क्या है? कौन से? लंका।
ओहो, अच्छा, लंका। हम पहले भी आए हुए हैं यहाँ पे। हम आए हैं, तुम्हें याद है? जाओ। ଦେଖନ୍ତୁ, ସେଇଟା ସେଇ ଭିତରେ ବୋଧେ ଇଏ କରିକି।
ବନାରସ ଯିବୁ ଆଉ ପାନ ନ ଖାଇବୁ, ଏଇଟା କେମିତି ହେବ? ତ ତା ସାଇଡ଼୍ରେ ହିଁ ଗୋଟେ ଦୋକାନ ଥିଲା, ଯେଉଁଥିରେ କି ଆମେ ପାନ ଟ୍ରାଏ କଲୁ, ବନାରସୀ ପାନ।
ମୋ ଲାଗି ଅର୍ଡର କରିଥିଲ? कितना रुपये ये एक का? 8 रुपये। अच्छा, वो स्पेशल वाला 25।
आपका पार्सल।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏ ପାନ ପତ୍ର ଗୁଡ଼ାକ କେଉଁଠୁ ଯାଇଛି। କହିଲେ ଆମ ଓଡ଼ିଶା ପୁରୀରୁ ଯାଇଛି। ଜାଗା ଜାଗାରେ ଆପଣଙ୍କୁ ଆମ୍ ପନ୍ନା ମିଳିଯିବ, ସତୁର ସରବତ ମିଳିଯିବ, ଜୁସ୍ ମିଳିଯିବ, ବହୁତ ପ୍ରକାର ଫ୍ରୁଟ୍ସ ବି ମିଳିଯିବ। ଏଇଟା ଗୋଟେ ଆଇଟମ୍ ଯେଉଁଟାକି ମୁଁ ଭୁଲି ଯାଇଥିଲି କହିବା ପାଇଁ, ପରେ ଏଇଟା ଏଡ଼ିଟ୍ କଲି। ଏଇଟା ହେଲା ମଲାଇ ପୁଡ଼ି। ମାନେ ଆପଣ ବିଶ୍ୱାସ କରିବେନି, ରାତି ସାରା ମଲାଇ ମାନେ ସରକୁ ରଖି ରଖିକି ଲେୟାର କରି କରିକି ଜମେଇକି ତାକୁ ମିଠା ତିଆରି କରାଯାଏ। ଆଉ ଏଇଟା ବି କାଲ ଭୈରବ ମନ୍ଦିର ପାଖରେ ହିଁ ମିଳୁଥିଲା। ଏଇଟା ନିଶ୍ଚିତ ରୂପରେ ଆପଣମାନେ ଟ୍ରାଏ କରିବେ, ବହୁତ ହି ୟମି ଆଉ ଟେଷ୍ଟି। ଆଉ ସେଇ ଗଳିରେ ହିଁ ଗଲାବେଳେ ଆମକୁ ରସଗୋଲା ବି ମିଳିଥିଲା, ତ ଆମେ ରସଗୋଲା ବି ଟ୍ରାଏ କରିଥିଲୁ। ଯେତେ ପାରିଥିଲୁ ସବୁ ମିଠା ଆଇଟମ୍ ଟିକେ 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 ସବୁଆଡ଼େ ଟ୍ରାଏ କରିଥିଲୁ। ଆପଣମାନେ ଯେବେ ଯିବେ ଏମିତି ଛୋଟ ଛୋଟ ଜାଗାରୁ, ଛୋଟ ଛୋଟ କୁଡ଼ିଆ ଘର ଭଳିଆ ଯେଉଁ ଦୋକାନ ଥାଏ, ସେଠି ଡେଫିନେଟଲି ଏଇଟା ଟ୍ରାଏ କରିବେ, ତାର ଗୋଟେ ମଜା ହିଁ ଅଲଗା। ତାପରେ ଟାଇମ୍ ଆସିଗଲା ଟିକେ ଚିଟ୍ ଚାଟ୍ର। ସାରନାଥ ଗଲାବେଳେ ରାସ୍ତାରେ ମୋ ଚପଲ ଛିଣ୍ଡିଗଲା, ତ ଚପଲ ବି ସିଲେଇ ହେଲା। ତା ସହିତ ମୁଁ ପ୍ରଥମ ଥର ଡାଇରେକ୍ଟ ଦେଖିଲି, ଫାର୍ଷ୍ଟ ଟାଇମ୍, ୟେସ୍, ଆପଣମାନେ ହସିପାରନ୍ତି, କିନ୍ତୁ ଦେଖିଲି ଚାଉଳକୁ ପକେଇକି ସେ ଫ୍ରେଶ୍ ସାଙ୍ଗେ ସାଙ୍ଗେ ମୁଢ଼ି ବନାଉଥିଲେ। ଆଉ ବହୁତ ସୁନ୍ଦର ଭାବରେ ସେ ବାଦାମକୁ ଭାଜିକି ବାଲିରେ ଗୋଟେ ଛୋଟ ଚିଟଚାଟ୍ ଆଇଟମ୍ଟେ ତିଆରି କରିଦେଉଥିଲେ। ତ ମୋତେ ବହୁତ ଭଲ ଲାଗିଲା, ମୁଁ ରେକର୍ଡ଼ କରିନେଲି। ଆଉ ସେମିତି ତ ନର୍ମାଲି ଡିନର୍, ଲଞ୍ଚ ସବୁ ଭଲ ଲାଗିଲା, ଆମେ ଖାଇଲୁ, ତ ସେଇଟା କିଛି ଦେଖେଇଲା ଭଳିଆ ନାହିଁ। ଆଉ ହଁ, ପୁଡ଼ି କଚୋଡ଼ି ଆଇଟମ୍ ବହୁତ ଜାଗାରେ ଥିଲା। ଆଉ ଏଇଟା ଗୋଟେ ସ୍ପେଶାଲ୍ ଚଟନି ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଚାଲନ୍ତୁ ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.